କୁଣ୍ଡୁକେଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ ଉପକେନ୍ଦ୍ର ତରଫରୁ ଏକ ସଚେତନତା ମାଧ୍ୟମରେ ଜନସାଧାରଣଙ୍କୁ କରୋନା ସଚେତନତା କାର୍ଯ୍ୟ ସମାପ୍ତ ହୋଇଛି। ଉପକେନ୍ଦ୍ରର ପୁରୁଷ ସ୍ୱାସ୍ଥ୍ୟକର୍ମୀ ଶ୍ରୀ ଲକ୍ଷ୍ମୀକାନ୍ତ ନାୟକ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ଅକ୍ଷିତା ପଟେଲଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉଦ୍ଘାଟନ ସମାରୋହରେ ଭାରପ୍ରାପ୍ତ ଅଧିକାରୀ ଡକ୍ଟର ସଞ୍ଜୀବ କେରକେଟା ପତାକା ଦେଖାଇ କରୋନା ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଉକ୍ତ ରଥଟି ଉପକେନ୍ଦ୍ର ଅଧୀନରେ ଥିବା ଗ୍ରାମ୍ୟ କଲ୍ୟାଣ ସମିତି ଅନ୍ତର୍ଗତ କୁଣ୍ଡୁକେଲା, ପୋଡ଼ ବାହାଲ, କଇଁତୁରା ଏବଂ କଇଁସରା ଗ୍ରାମ ବୁଲି ମାସ୍କ ଓ ସାବୁନ ବଣ୍ଟନ କରିବା ସହ ମାସ୍କ ବ୍ୟବହାର, ସାବୁନରେ କିପରି ହାତ ଧୋଇବା, ଭିଡ଼ ନ ଜମେଇବା, ସାମାଜିକ ଦୂରତାକୁ ଅବଲମ୍ବନ କରିବା ଆଦି କରୋନା ସଚେତନତା ବାର୍ତ୍ତା ଏବଂ ଟୀକାକରଣର ଉପାଦେୟତା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। କଇଁତୁରା ଗ୍ରାମରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଚିତ୍ରାଙ୍କନ ଏବଂ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ପୁରସ୍କାର ବିତରଣ କରାଯାଇଥିଲା। କଇଁତୁରା ଗ୍ରାମର ଶ୍ରୀ ବ୍ରଜମୋହନ ଛଞ୍ଚାଣ କରୋନା ସଚେତନତା ଉପରେ ଏକ ସୁନ୍ଦର ଗୀତ ଗାନ କରିଥିଲେ। ଆଶା ସାଥୀ ସୁଜାତା ନାୟକ, ଆଶାକର୍ମୀ କୁନ୍ତଳା ମହାନନ୍ଦ, ମମତା ନାୟକ, ସୁରମା ନାୟକ, ଦୁଶିଲା ଭୟସାଲ, ଅଙ୍ଗନୱାଡ଼ି କର୍ମୀ ଖେଳ ନାୟକ ସାରଳା ସିଂହଙ୍କ ସହଯୋଗରେ କାର୍ଯ୍ୟମତୀ ଭାରତୀ ମଗର, ପୁଷ୍ପାଞ୍ଜଳି କୁମୁରାଙ୍କ ସହଯୋଗରେ କାର୍ଯ୍ୟକ୍ରମରେ ସାତ ସଫଳ ହୋଇଥିଲା। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।